ପଚାରୁଛି ତମେ କିଏ? ଆରେ କିଏ ତୁ?
ସେଦିନର ସରୋଜ ମହାପାତ୍ର ଆଜି ଗୋଟିଏ କଳା ପାହାଡ଼। ଆବେ ମଙ୍କି ବସୁନ୍ଧରା, ସେଦିନ ତାହେଲେ ମୋ ପ୍ରିୟା ମରିନଥିଲା, ଆଉ ତୁ ମତେ ମିଛ କେସ୍ ଫସେଇ ତୁ ତାକୁ ବାହା ହେଇ ପଡୁଛୁ ନା?
ये तो लिसा, ये तो रेशमा ନୁହଁ, ये ତ ମୁନି ଲିସା।
ଛାଡ଼ କରିବ ରେଶମାକୁ। ଆବେ ଛାଡ଼ କହୁଛି।
ଭାଇ, କେତେ ଅଦ୍ଭୁତ ମଣିଷ ଯେ! ରେଶମା କିଏ ଭାଇ?
ଏଇ ସରୋଜ, ତତେ ମୁଁ ପଚାରୁଛି ତୁ କିଏ? ତୁ ମୋ ରେଶମାକୁ ଧରି ଯା କହୁଛି। ଆବେ ଯା କହୁଛି ଏଠୁ।
ଏଇ, ତୁ ସବୁବେଳେ କହୁନା ମୁଁ ଗୋଟେ କଳା ପାହାଡ଼, କଳା ପାହାଡ଼। ଆବେ, ତୁ କଳା ପାହାଡ଼ ହେଲେ ଏ ମଙ୍କି ବସୁନ୍ଧରା ଗୋଟେ ହିମାଳୟ। ଥଣ୍ଡା ହେଲେ ବରଫ ଆଉ ଗରମ ହେଲେ ମହା।